ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର ଆଉ ଏବେ ହେଇଛି ଟାଇମ୍ 2ଟା କି 2:30 ହେଇଯିବଣି। ମୁଁ ଝିଅକୁ ସ୍କୁଲରୁ ନେଇକି ଆସି ସାରିଲିଣି। ତ ବହୁତ ଜୋରରେ ଖରା ହେଉଛି ଆଉ ବେବିକି ଯେତେବେଳେ ମୁଁ ନେଇକି ଆସିଛି, ମୁଁ ନେଇକି ଯାଉଛି ସାଙ୍ଗରେ ଲେମ୍ବୁ ପାଣି ନେଉଛି, ନହେଲେ ଜୁସ୍ ନେଉଛି କି ଯାହା ବି ମୋ ପାଖରେ ଥାଏ ମୁଁ ନେଇକି ଯାଏ। ବେବିକି ସେଇଠି ଟିକେ ପିଆଏ, ତାପରେ ମୁଁ ସ୍କୁଲରୁ ନେଇକି ଆସେ। ତ ଏବେ ମୋର ତ ସବୁ କାମ ସରିଗଲାଣି, ବେବିର ବି ସବୁ କାମ ସରିଗଲାଣି। ଆଉ ମୁଁ ଆଜି ବନେଇଛି ଅରୁଆ ଭାତ, ଡାଲମା ଆଉ ଖଟା। ଆଜି ତ ଗୁରୁବାର ଆଉ ଏବେ ଆମେ ଯାଉଛୁ ଖାଇବୁ ଫ୍ରେଣ୍ଡସ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଷ୍ଟାର୍ଟ କଲି। ତ ଖାଇସାରି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚିତ କରିବେ ଫ୍ରେଣ୍ଡସ୍। Bye bye. ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ବେବି କେମିତି କଲର୍ କରୁଛି। ସ୍କୁଲରୁ ଆସିଲା ପରେ ବେବି ଗାଧେଇକି ସାରିଲା ପରେ ଆଗେ ଖାଆନ୍ତି, ତାପରେ ରେଷ୍ଟ କରନ୍ତି। ତ ଫ୍ରେଣ୍ଡସ୍, ଆମର ଆଜି ଅରୁଆ ଭାତ ଡାଲମା ହେଇଛି। ଆଉ ଏଠି ମୁଁ ଟମାଟୋ, ଖଜୁର ଖଟା, ଆମ୍ବ ଅଛି, ଏଠି ଆଳୁ ଭର୍ତ୍ତା, ଏଠି ଆଉ ଟିକେ ଡାଲମା ଅଛି। ତ ଆମେ ଏବେ ଖାଇବୁ। ବହୁତ ବଢ଼ିଆ ହେଇଛି, ଖଟାଟା କରୁଛି ଖଟା। ତ ଫ୍ରେଣ୍ଡସ୍, ଆମେ ଖାଇଦେଉ, ତାପରେ ମୁଁ ଆପଣଙ୍କ ସହିତ କଥା ଅଛି। ତ ଫ୍ରେଣ୍ଡସ୍, ଏବେ ସବୁ କାମ ସରିଲା, ବାସନ ଧୁଆ ଧୁଇ ସବୁ କାମ ସରିଗଲା। ଆଉ ରାତି ପାଇଁ ମୁଁ ବିରି ଚାଉଳ ବି ବତୁରେଇ ଦେଲି। ତ ବେବି ତାର ଶୋଉଛି ଆଉ ମୋର ଟିକେ କାମ ଅଛି, ମୁଁ ଟିକେ ମୋର କାମ କରିବି, ତାପରେ ମୁଁ ରେଷ୍ଟ କରିବି। ତ ଟିକେ ବସି ପଡ଼େ ଆଗେ ସବୁ କାମ ସାରିଲା ପରେ। ତାପରେ ମୋତେ ଟିକେ ଏବେ ଥଣ୍ଡାଟା ଜମା ବି କମୁନି, କାହିଁକି କେଜାଣି ଏତେ ଥଣ୍ଡା ହେଉଛି। ତ ଫ୍ରେଣ୍ଡସ୍, ବେବି ତାର ଶୋଇଛି ଆଉ ମୁଁ ମୋର ଏଠି କ'ଣ କରିକି ବେବି ଏଠି ପକେଇଛି ତା ପେପର୍ ଫେପର୍ ସବୁ କଲର୍ କରୁଥିଲା ସ୍କୁଲରୁ ଆସିଲା ପରେ। ତାର ମାନେ ତାକୁ ଯେଉଁଟା ଇଚ୍ଛା ହେବ ସେ କରିବ, ସବୁ ଏମିତି ଅସନା ମସନା କରିକି ରଖିଦେବ। ତ ମୋତେ ଲାଗେ ସବୁ ଛୁଆମାନେ ହିଁ ଏମିତି କରୁଛନ୍ତି। ଘରେ ଯେତେବେଳେ ଛୁଆଟା ଏକୁଟିଆ ରହୁଛି, ଏସବୁ ଜିନିଷ ହିଁ ସେ କରିବ। ତାପରେ ମୁଁ ଆଉଥରେ ଆଉଥରେ ସବୁ ସଜାଡ଼ି ଦିଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯାହା ଯାହା ସବୁ ଏପଟ ସେପଟ କରି ରଖିଛି ମୁଁ ସେସବୁ ସଜାଡ଼ି ଦିଏ, ତାପରେ ମୁଁ ବି ଟିକେ ରେଷ୍ଟ କରିବି। ତାପରେ ସନ୍ଧ୍ୟାବେଳେ ମୁଁ ଆପଣମାନଙ୍କ ସହିତ ଦେଖା ହେବି। Bye bye friends. Good evening friends. ଏବେ ହେଇଗଲାଣି ସନ୍ଧ୍ୟା ଆଉ ମୋର ଝାଡ଼ୁ ଆଉ ମୋର ସବୁ କାମ ବି ସରିଗଲାଣି। ଆଉ ବେବି ତାର ବସିକି ଘରେ ପଢ଼ୁଛି, ମୁଁ ଦେଖୁଛି ଆପଣମାନଙ୍କୁ। ତ ବେବି ଏଠି ବସିକି ତାର ପଢ଼ୁଛି, ଟ୍ୟୁସନ୍ର ଯାହା ବି ଷ୍ଟଡ଼ି ରହିଲା ସେ ତାର ଏଠି କରୁଛି। ଆଉ ମୁଁ ଚାଲିଲି ଏବେ ଟିକେ ଏବେ ଯେଉଁ ପ୍ରସାଦ ବାଲା ଯେଉଁ ହାଲୁଆ, ସେଇଟା ମୁଁ ବନେଇବି। ତ ସନ୍ଧ୍ୟାବେଳେ କୃଷ୍ଣଜୀକୁ ଭୋଗ ଲାଗେ, ବେବିକି ସେଇଟା ବହୁତ ପସନ୍ଦ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବନାଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ସେଠି ମୁଁ ହାଲୁଆ ବନାଉଛି ଆଉ ମୁଁ ଗୋଟେ କପ୍ ନେଇଯାଇଛି ଘିଅ, ଗୋଟେ କପ୍ ସୁଜି ଆଉ ଗୋଟେ କପ୍ ଚିନି ଆଉ ପାଣି ନେଇଛି। ମୁଁ ତା'ର 3ରୁ 4 ଗୁଣା ପାଣି ନେଇଛି। ତ ମୁଁ ଏଠି ଘିଅରେ କାଜୁ ଆଉ ଅଲମଣ୍ଡକୁ ଭଲ ଭାବରେ ଭାଜୁଛି, ତାପରେ ମୁଁ ତାକୁ କାଢ଼ିଦେବି। ଏଇ ରେସିପି ବି ମୁଁ ଆଉ ଥରେ ସେୟାର କରିଛି ଆପଣମାନଙ୍କ ସହିତ। ଆଉ ଏଇଟା ବନେଇକି ଆପଣମାନେ ପ୍ରସାଦ ଲଗେଇ ପାରିବେ ଆଉ ଏଇଟା ବହୁତ ଟେଷ୍ଟି ବି ଲାଗେ। ତ ଏଠି ମୋର କାଜୁ ହାଲକା ଫ୍ରାଏ ହେଇଗଲା ପରେ ମୁଁ ସେଥିରେ ପେସ୍ତା ଆଡ଼୍ କରିଛି। ଆଉ ଏବେ ମୁଁ ତାକୁ ମୋର ଏଠି ଗୋଲ୍ଡେନ୍ ବ୍ରାଉନ୍ ବି ହେଇଗଲାଣି, ମୁଁ ତାକୁ ବାହାର କରିଦେବି। ଏବେ ମୁଁ ସେଇ ଗରମ ଘିଅରେ ଗୋଟେ କପ୍ ସୁଜି ଦେଇଦେଲି ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ହାଲକା କରିକି ମୁଁ ତାକୁ ଏବେ ଭାଜିବି। ଏଠି ସୁଜି ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ବଢ଼ିଆ ସେ ଭାଜି ହେଇଗଲାଣି। ତ ମୁଁ ଏବେ ସେଥିରେ ସୁଗାର ସିରପ୍ ସେପଟେ କରିକି ରଖିଛି, ଯେଉଁ ଚିନି ଆଉ ପାଣି ଆଉ ସେଥିରେ କେଶର ଇଲାଇଚି ଦେଇଛି। ତ ମୁଁ ଅଧା ଚିନିର ସେ ସୁଗାର ସିରପ୍ ବନେଇଛି ଆଉ ଅଧା ଚିନି ମୁଁ ରଖିଛି, ତାକୁ ପରେ ଆଡ଼୍ କରିବି। ତ ମୁଁ ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବି। ତାପରେ ମୁଁ ତାକୁ ଭଲ ଭାବରେ କଭର୍ କରିଦେବି ଆଉ ତାକୁ କିଛି ସମୟ ଏମିତି ଷ୍ଟିମ୍ରେ ସିଝିବାକୁ ଛାଡ଼ିଦେବି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ହାଲୁଆ ପୁରା ବହୁତ ବଢ଼ିଆ ସେ ସଫ୍ଟ ପୁରା ହେଇଯାଇଛି। ତ ସେଥିରେ ମୁଁ ଏବେ ଆଉ ଯେଉଁ ଚିନି ଅଧା ଚିନି ରଖିଥିଲି, ସେଇ ଚିନିକୁ ଏବେ ମୁଁ ଆଡ଼୍ କଲି। ତ ମୁଁ ଫ୍ରେଣ୍ଡସ୍ ସେଥିରେ ପାଣି ବହୁତ ସଫିସିଏଣ୍ଟ ୟୁଜ୍ କରିଛି, 3ରୁ 4 କପ୍ ପାଣି ୟୁଜ୍ କରିଥିଲି। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚିନି ପୁରା ମେଲ୍ଟ ହେଇଗଲାଣି ଆଉ ବହୁତ ବଢ଼ିଆ ସଫ୍ଟ ହାଲୁଆ ବନିକି ରେଡ଼ି ହେଇଗଲାଣି।
ତ ମୁଁ ତାକୁ ଏବେ ଗୋଳେଇ ଦେବି। ଆଉ ଏଇଟା କେଶର ପାଇଁ ଏମିତି ୟେଲୋ କଲର୍ ଆସିଛି। ତ ମୁଁ ସେଥିରେ ଏବେ ଦେଇଦେବି ଯେଉଁ ଭାଜିକି ରଖିଥିଲି ଡ୍ରାଏ ଫ୍ରୁଟ୍, ତ ତାକୁ ଆଡ଼୍ କରିଦେଲି। ତ ତାକୁ ମୁଁ ଏବେ ଭଲ ଭାବରେ ମିକ୍ସ କରିଦେବି। ତ ଫ୍ରେଣ୍ଡସ୍, ଏଠି ମୋର ପ୍ରସାଦ ବନିକି ରେଡ଼ି। ଏବେ ମୁଁ ଠାକୁରଙ୍କ ପାଇଁ ଟିକେ ପ୍ରସାଦ ଆଗେ ବାହାର କରିଦେବି।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେମିତି କହିଥିଲି କି ବେବିକୁ ଖାଇବାକୁ ଦେଇକି ନେଇକି ଯିବି ଟ୍ୟୁସନ୍ ଛାଡ଼ିବା ପାଇଁ। ଆଉ ଆଜି ଟ୍ୟୁସନ୍ ଛୁଟି ନା ମାମା? ଆଉ ଆଜି ହେଉଛି ବର୍ଷା ହେଉଛି, ବର୍ଷା ତ ବେବିକି ଆଜି ଆଉ ଟ୍ୟୁସନ୍ ନେଇକି ଯାଇନି, ଆନ୍ଧି ତୁଫାନ ସେତିକିବେଳେ ଆସିଲା।
ଆନ୍ଧି ତୁଫାନ।
ତ ଫ୍ରେଣ୍ଡସ୍, ଏବେ ଆସିଗଲି ମୁଁ କିଚେନ୍କୁ। ଆଉ ମୁଁ ଏଠି କ୍ଷୀର ଗରମ କରିଦେଇଛି। ଆଉ ଏଠି ମୁଁ ମାନେ ଯେଉଁ ବିରି ପୋଡ଼ ପିଠା ବନେଇବି। ତ ଆଜି ଝିଅ ବି ତାର ଟ୍ୟୁସନ୍ ଯାଇନି। ମାନେ ଆଜି ହେଉଛି ଯେଉଁ ହାଲକା ହାଲକା ଟିକେ ବର୍ଷା ହେଉଥିଲା ଆଉ ପବନ ବି ହେଉଥିଲା। ତ ମୁଁ ଆଜି ଝିଅକୁ ମାନେ ଟ୍ୟୁସନ୍ ପଠେଇନି। ଆଉ ହଜବେଣ୍ଡ ତାଙ୍କର ଖାଇଦେଲେ। ତ ମୁଁ ଯେଉଁ ସକାଳେ ଯେଉଁ ମାନେ ସକାଳେ ନୁହେଁ, 12ଟା ବେଳେ ଯେଉଁ ଲଞ୍ଚରେ ମୁଁ ବନେଇଥିଲି ଅରୁଆ ଆଉ ଡାଲମା ଖଟା ଏମିତି, ତ ତାଙ୍କୁ ମୁଁ ଆଉ ଟିକେ ଭେଣ୍ଡି ଖାଲି ଭାଜିଦେଲି ଆଉ ପାମ୍ପଡ଼ ଟିକେ ଛାଣିଦେଲି। ତ ହଜବେଣ୍ଡ ତାଙ୍କର ଖାଇକି ରେଷ୍ଟ କରୁଛନ୍ତି। ଏଇଠି ମୁଁ ମୋ ପାଇଁ ବନେଇବି ଆଉ ଝିଅ ପାଇଁ ଟିକେ କ୍ଷୀର ଗରମ କରୁଛି। ଆଉ ମୁଁ ମୋର ବିରି ପୋଡ଼ ପିଠା ବନେଇବି। ସେଇଠି ମୁଁ ବିରି ଚାଉଳର ବ୍ୟାଟର୍ ଏମିତି ରଖିଦେଇଛି, ତାକୁ ବାଟିକି ରଖିଦେଇଛି। ଏଇଟା ଆଜି ହିଁ ମୁଁ ବାଟିଛି ଆଉ ଏଠି ମୁଁ ରଖିଦେଇଛି। ଆଉ ଏଠି ମୋର ନଡ଼ିଆକୁ ମୁଁ ପୁରା ବନେଇକି ରଖିଦେଇଛି, ମାନେ ପୁର କରିଦେଇଛି, ତା ଦେହରେ ଛେନା ବି ଆଡ଼୍ କରିଦେଇଛି। ତ ମୋ ପାଖରେ ସବୁ ଜିନିଷ ଅଛି ଆଉ ମୁଁ କେମିତି କ'ଣ ବନାଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ମୁଁ କେମିତି କ'ଣ ବନାଉଛି।
ତ ଏଇଠି ଗୋଟେ ମୁଁ ପ୍ରେସର୍ କୁକର୍ ନେଇଯାଇଛି, ସେଥିରେ କିଛି ଘିଅକୁ ଆଡ଼୍ କରିଛି। ତାପରେ ମୁଁ ସେଥିରେ ବିରି ଚାଉଳର ବ୍ୟାଟର୍କୁ ଦେଇଦେଇଛି, ସେଥିରେ ଛେନା ଆଉ ନଡ଼ିଆର ପୁରକୁ ଦେଇଦେଇଛି। ତାପରେ ଗୋଟେ ଲେୟାର୍ ମୁଁ ପୁଣି ବିରି ଚାଉଳର ବ୍ୟାଟର୍କୁ ଦେଇଦେଇଛି। ତାପରେ ମୁଁ ସେଥିରେ ପ୍ରେସର୍ର ଲିଡ୍ ମାନେ ହୁଇସିଲ୍ ଆଉ ରବରକୁ କାଢ଼ିକି 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ବସାଇଦେବି। ତାପରେ ମୋର ପିଠା ବନିକି ରେଡ଼ି ହେଇଯିବ। ଏଠି ମୋ ଝିଅ ପାଇଁ କ୍ଷୀର ଗରମ କରୁଛି।
ତ ଫ୍ରେଣ୍ଡସ୍, ମୋର ଏଠି ଡିନର୍ ବନିଗଲାଣି। ଏଠି ମୋ ଝିଅର ଖାଇବା ରଖିଦେଇଛି। ଏଠି ମୋର ଡାଲମା ଆଉ ପିଠା। ତ ଆମେ ଯାଉଛୁ ଏବେ ଖାଇବୁ। ତ ଫ୍ରେଣ୍ଡସ୍, କାଲି ଦେଖା ହେବା ସକାଳେ। Bye bye, good night.
कम करो।
ହଁ, କମ।
ज्यादा दिया है।
ଅଳ୍ପ ହେଲା।
और कम करो बस। Good night, friends. Bye bye, friends. Good night.
Good morning friends, ଆଜି ହେଇଗଲାଣି ନେକ୍ସଟ ଡେ ମର୍ଣ୍ଣିଂ। ଆଉ ମୁଁ ସକାଳୁ ସକାଳୁ ମୋର ଝାଡ଼ୁ ଫାଡ଼ୁ ସବୁ କରିସାରିଲା ପରେ ମୁଁ ଆସିଗଲି ଏବେ ବେବି ପାଇଁ ଏଠି ଲଞ୍ଚ ବନେଇବି। ଆଉ ତାକୁ ମୁଁ ଦୁଇଟା ଟିଫିନ୍ ଦିଏ, ଗୋଟେ ଫ୍ରୁଟ୍ ଟିଫିନ୍ ଦିଏ ଆଉ ଗୋଟେ ତା ପାଇଁ ମୁଁ ଲଞ୍ଚ ବନେଇକି ଦିଏ। ଆଉ ତା ପାଇଁ ଏବେ ପାଇଁ ବି ଖାଇବା ବି ବନେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଜଲ୍ଦି ଜଲ୍ଦି ବନେଇଦିଏ।
ତାପରେ କରା ଯୋଉ
କ୍ଲିପ୍ଟା ଟିକେ କ୍ଲିପ୍ଟା।
କିଛି ନାହିଁ, ଏଟା ନ୍ୟାଚୁରାଲ ସାଉଣ୍ଡ। ଚାଲିଆ।
ଜଲ୍ଦି ଚାଲ। Bye baby, bye.
Bye ମାମା।
Bye bye, ଚାଲ। ବାଏ।
ତ ଏବେ ଝିଅ ସ୍କୁଲ ଯାଇସାରିଲା ପରେ ମୁଁ ଆସିଗଲି କିଚେନ୍କୁ। ତାଙ୍କ ପାଇଁ ବନେଇବି ଏଠି ଲଞ୍ଚ ବନେଇବି ଆଉ ସେ ଖାଇକି ବି ଯିବେ। ତ ମୁଁ ଏଠି ରୁଟି ଆଉ ଭେଣ୍ଡି ଆଳୁ ଭଜା କରିଛି। ତ ଭେଣ୍ଡି ମୋ ପାଖରେ ବହୁତ ଅଳ୍ପ ଥିଲା, ମୁଁ ସେଥିପାଇଁ ଅଳ୍ପ ଟିକେ ଭାଜିଛି। ଆଉ ଏଠି ମୁଁ ରୁଟିରେ ଘିଅ ଲଗେଇଦେବି ଆଉ ହଜବେଣ୍ଡ ଖାଇକି ଯିବା ପାଇଁ ଉତ୍ତପମ ବନେଇବି।
ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଏବେ ହେଇଗଲାଣି ଟାଇମ୍ ବେବିକୁ ଯାଇକି ସ୍କୁଲରୁ ଆଣିବା ପାଇଁ। ଆଉ ସକାଳୁ ବେବି ଯାଇସାରିଲା ପରେ ପୁଣି ହଜବେଣ୍ଡ ଗଲେ। ତାପରେ ମୁଁ ମୋର ନିଜର ସବୁ ଯାହା ସବୁ କାମ ଥିଲା, ମୁଁ ତାକୁ ସବୁ କଲି। ଆଉ କିଛି ବି ମୁଁ ବ୍ଲଗ୍ ବନେଇନି। ତ ଏବେ ଟାଇମ୍ ହେଇଗଲାଣି ବେବିକୁ ଯାଇକି ସ୍କୁଲରୁ ନେଇକି ଆସିବା ପାଇଁ। ତ ଯାଉଛି ଏବେ, ମୁଁ ରେଡ଼ି ବି ହେଇସାରିଲିଣି ବେବିକି ଯାଇକି ଆଣିବା ପାଇଁ। ତ ଖାଲି ଟିକେ ଲେମ୍ବୁ ପାଣି ଟିକେ ତା ପାଇଁ କରିବି। ତ ମୁଁ ବହୁତ ଖରା ହେଉଛି, ତ ତା ପାଇଁ ଲେମ୍ବୁ ପାଣି ନହେଲେ ଗ୍ଲୁକନ୍ ଡି, ORS, juice ଯେଉଁଦିନ ଯାହା ଥାଏ ମୁଁ ତା ପାଇଁ ନେଇଯାଏ। ତ ଆଜି ବେବି ତାର କହିଛି, ମାମା ମୋ ପାଇଁ ଆଜି ଲେମ୍ବୁ ପାଣି ନେଇକି ଆସିବ। ତ ମୁଁ ମାନେ ଚିନି ଆଉ ଲୁଣକୁ ମୁଁ ରଖିଦେଇଛି, ଖାଲି ଲେମ୍ବୁଟା ଚିପୁଡ଼ିକି ନେଇକି ଯିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟାଇମ୍ ବି ହେଇଗଲାଣି, ମୁଁ ବେବିକୁ ନେଇକି ଆସେ, ତାପରେ ମୁଁ କଥା ହେଉଛି ଆପଣମାନଙ୍କ ସହିତ। ତ ଫ୍ରେଣ୍ଡସ୍, ମୁଁ ଏଠି ଲେମ୍ବୁ ପାଣି ବି ବନେଇ ସାରିଲିଣି ଆଉ ବଟଲରେ ମୁଁ ରଖିଦେଇଛି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ମୁଁ ବେବିକୁ ସ୍କୁଲରୁ ଯାଇକି ନେଇକି ଆସିସାରିଲିଣି। ତାପରେ ଟିକେ ବସିବ ଏଇନା, ଟିକେ ତା ଝାଳଟା ଟିକେ ମରିଗଲେ, ଶୁଖିଗଲେ ଟିକେ, ତାପରେ ତାକୁ ଯାଇ ଗାଧେଇ ଦେବି। ତାପରେ ଆମେ ଖାଇବୁ, ତାପରେ ବେବି ଟିକେ ରେଷ୍ଟ କରିବ, ପୁଣି ଟ୍ୟୁସନ୍ ଯିବ। ତ ଫ୍ରେଣ୍ଡସ୍, ଏଇଠି ମୋ ବ୍ଲଗ୍ଟା ମୁଁ ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye friends.
Take care and bye bye.